ଆଜି ପୁଣି ଲେଖିଛନ୍ତି ପ୍ରିୟର ପ୍ରିୟା ପ୍ରିୟତମା, ପ୍ରିୟ ଉଦ୍ଦେଶ୍ୟରେ ଆବେଗ ଭରା ଭାବ ନେଇ। ଆଜି କିଛି କହିବିନି, ବାସ୍ ପଢ଼ିବି ତାଙ୍କର ସେ ଭାବକୁ। ଆପଣ ଶୁଣିବେ ଏବଂ ବୁଝିବେ, ଏହା ଆପଣଙ୍କ ଦାୟିତ୍ୱ। କେମିତି ଥିଲା ସେ ଅପରାହ୍ନର ଜହ୍ନ, କେମିତି ଥିଲା ସେ ଅପରାହ୍ନର ଜହ୍ନ, କେମିତି ଜ୍ୟୋତ୍ସ୍ନାରେ ପୂର୍ଣ୍ଣ ଭିଜା ଭିଜା ଥିଲା ମନ। କେମିତି ଥିଲା ସେ ଅପରାହ୍ନର ଜହ୍ନ, କେମିତି ଜ୍ୟୋତ୍ସ୍ନାରେ ପୂର୍ଣ୍ଣ ଭିଜା ଭିଜା ଥିଲା ମନ। କିଛି ଅଣଦେଖା ଭାବନାରେ ଆଉ କିଛି ଅବୁଝା ପ୍ରୀତିରେ, କିଛି ଅଣଦେଖା ଭାବନାରେ ଆଉ କିଛି ଅବୁଝା ପ୍ରୀତିରେ। ବେଶ ପରିଚିତ ଲାଗୁଥିଲା, ବେଶ ପରିଚିତ ଲାଗୁଥିଲା ସେ ଅପରିଚିତ ଚିଠିବାଲା, ଦୂର ରାଇଜର ରାଜକୁମାର। କିଛି ଦିନରେ ଦୁଇ ପର୍ବତର ଟାଙ୍ଗରା ଭୂଇଁକୁ ପ୍ରୀତି ଛୁଆଁ ଦେଇ କଲା ଆପଣାର, ପ୍ରୀତି ଛୁଆଁ ଦେଇ କଲା ଆପଣା। ଅଦିନ ଶ୍ରାବଣର ଝରି ଈର୍ଷାରେ, ଅଦିନ ଶ୍ରାବଣର ଝରି ଈର୍ଷାରେ ଭିଜୁଥାଏ ସଞ୍ଜ ହୃଦ ଅବଧୀତିରେ। ଅଦିନ ଶ୍ରାବଣର ଝରି ଈର୍ଷାରେ ଭିଜୁଥାଏ ସଞ୍ଜ ହୃଦ ଅବଧୀତିରେ। ଅନୁଭବ ଧାରେ ସକାଳ ସୂରୁଜ, ଅନୁଭବ ଧାରେ ସକାଳ ସୂରୁଜ, ନିଦାଘ କଇଁ ଅଙ୍କେ କାଳେ ମୁରୁଜ। ଦି ପାଦେ ହାରିଲା ହୃଦ ଗନ୍ତାଘର, ଦି ପାଦେ ହାରିଲା ହୃଦ ଗନ୍ତାଘର, ଅରାଜି ନ ହୋଇ କ୍ଷଣ ପ୍ରତିକ୍ଷଣ। ନୀରବ ବାର୍ତ୍ତା ଦେଇ ଧୀର ଅପରାହ୍ନେ କୋଳାହଳ ଭରିଦେଲ ସ୍ମିତ ପ୍ରାଙ୍ଗଣରେ। ନୀରବ ବାର୍ତ୍ତା ଦେଇ ଧୀର ଅପରାହ୍ନେ କୋଳାହଳ ଭରିଦେଲ ସ୍ମିତ ପ୍ରାଙ୍ଗଣରେ। ଆଜି କି କହିବି ସେ କେମିତି ଉତ୍ତର, ଆଜି କି କହିବି ସେ କେମିତି ଉତ୍ତର, ହଜିଯାଏ ଯେମିତି ସେ ନୀଳ ପ୍ରଶ୍ନତୀର, ହଜିଯାଏ ଯେମିତି ସେ ନୀଳ ପ୍ରଶ୍ନ।